ଆଉ ଗୋଟେ ଶିଖ। ଚାରିଟା ଧର୍ମ। ଆଉ ଧର୍ମ ଅନୁଷ୍ଠାନ କଣ? ହିନ୍ଦୁ ମାନେ କୋଉଠି ଯାଆନ୍ତି?
ମନ୍ଦିର।
ହଁ, ମନ୍ଦିର। ଆଉ ମୁସଲମାନ ମାନେ?
ମସଜିଦ।
ମସଜିଦ। ଆଉ ଖ୍ରୀଷ୍ଟିଆନ ମାନେ?
ଗୁରୁଦ୍ୱାର।
ଗିର୍ଜା। ଶିଖ ମାନେ ଗୁରୁଦ୍ୱାର। ତାହେଲେ ଚାରିଟା ଧର୍ମ ଅନୁଷ୍ଠାନ ଜାଣିପାରିଲ? ମୁଁ ଏବେ ପଚାରିବି ଯାହାକୁ ସେ କହିବ, ହେଲା? ମା, ଠିଆ ହେଲ ତୁମେ, ଠିଆ ହୁଅ। କହିଲ, ମୁସଲମାନ ମାନେ କୋଉଠିକି ଯାଆନ୍ତି ପୂଜା ପାଠ କରିବାକୁ? ମନ୍ଦିରକୁ ନା ମସଜିଦ କି ଯାଆନ୍ତି? କୋଉଠିକି? ବସ। ତମେ ଠିଆ ହେଲ। ହିନ୍ଦୁ ମାନେ କୋଉଠି ଯାଆନ୍ତି କହିଲ ପୂଜା ପାଠ କରିବାକୁ?
ମନ୍ଦିର।
ମନ୍ଦିରକୁ ଯାଆନ୍ତି। ଭେରି ଗୁଡ, ବସ। ଆଚ୍ଛା, ତମେ ଠିଆ ହେଲ, ତମେ ଠିଆ ହୁଅ। ଶିଖ ମାନେ କୋଉଠି ଯାଆନ୍ତି? କୋଉଠି? ଗୁରୁଦ୍ୱାର ଯାଆନ୍ତି। ଖ୍ରୀଷ୍ଟିଆନ ମାନେ କୋଉଠି ଯାଆନ୍ତି? ତମେ ଠିଆ ହେଇ କହିଲ, ଖ୍ରୀଷ୍ଟିଆନ ମାନେ କୋଉଠି ଯାଆନ୍ତି?